Hare Hare, Hare Rama, Hare Rama, Rama Rama, Hare Hare.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Jaya Radha Madhava Jaya Kunja Bihari Jaya Gopi Jana Vallabha Jaya Girivardhari.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Jaya Jagannath Baladeva Subhadra Maiya Sudarshana.
Jaya Jagannath Jagannath Baladeva Jaya Subhadra Maiya.
Jaya Nitai Gauranga Nitai Gauranga Nitai Gauranga Nitai Gauranga.
Jaya Nitai Gauranga Nitai Gauranga Nitai Gauranga Jaya Nitai Gauranga.
Nitai Gaura Hari Bol.
Hare Krishna Prabhuji.
Hare Krishna Prabhuji. Krishna.
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ, ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀଧାରୀ, ଗୋବର୍ଦ୍ଧନ ଗିରିବରଧାରୀ, ନିତ ନିତ କର ମାଖନ ଚୋରି, ଗୋପୀ ମନୋହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦ ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ ସଂଖ୍ୟା 30। ଅସ୍ମାତ୍ ଲୋକାତ୍ ଉପରତେ ମୟି ଜ୍ଞାନଂ ପ୍ରଦାୟ ପ୍ରଦାଶ୍ରୟಂ ଅର୍ହତି ଉଦ୍ଧବ ଏବାଧ ସମ୍ପ୍ରତି ଆତ୍ମବତାମ୍ବର। ଅସ୍ମାତ୍ ଲୋକାତ୍ ଉପରତେ ମୟି ଜ୍ଞାନಂ ମଦାଶ୍ରୟಂ ଅର୍ହତି ଉଦ୍ଧବ ଏବାଧା ସମ୍ପ୍ରତି ଆତ୍ମବତାମ୍ବର। ହରେ କୃଷ୍ଣ। ଅନୁବାଦ: ମୁଁ ବର୍ତ୍ତମାନ ଏ ପ୍ରାପଞ୍ଚିକ ଜଗତରୁ ଅନ୍ତର୍ହିତ ହେବି ଏବଂ ମୁଁ ଦେଖୁଛି ଆତ୍ମବିତ୍ ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଉଦ୍ଧବ ହେଉଛନ୍ତି ଏକମାତ୍ର ବ୍ୟକ୍ତି, ଯେ କି ମୋ ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ସମ୍ୟକ ଭାବରେ ଅବଗତ ହେବାର ଯୋଗ୍ୟ ଅଟନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ। ଏଠାରେ ଅସ୍ମାତ୍ ଲୋକାତ୍ ଉପରତେ ମୟି ଜ୍ଞାନଂ ମଦାଶ୍ରୟಂ ଯୋଉ କୁହାଯାଇଛି କି ଅସ୍ମାତ୍ ଲୋକାତ୍ ଉପରତେ, ଏବେ ଭଗବାନ କୃଷ୍ଣ କହୁଛନ୍ତି କି ମୁଁ ଏଇ ଲୋକରୁ ମୁଁ କଣ ହେବି, ତିରୋହିତ ଅନ୍ତର୍ହିତ ହେବି। ଏବଂ ଭଗବାନ କୃଷ୍ଣ କହୁଛନ୍ତି ମୟି ଜ୍ଞାନ ମାନେ ମୋର ଜ୍ଞାନ, ଯୋଉଟା କୃଷ୍ଣ ଜ୍ଞାନ ଅଟେ, ମୋର ଯୋଉ ଜ୍ଞାନ ଅଟେ, ଭଗବାନ କୃଷ୍ଣ କହୁଛନ୍ତି ଯୋଉଟା ମୋର ଜ୍ଞାନ ମାନେ ମୋର ଭଗବତ ଜ୍ଞାନ, ଏହାକୁ ଭଗବତ ତତ୍ତ୍ୱ ବିଜ୍ଞାନ ବୋଲି ମଧ୍ୟ କୁହାଯାଏ। ମଦାଶ୍ରୟମ ଯାହା ମୋର ସମ୍ବନ୍ଧୀୟ ଜ୍ଞାନ ଅଟେ, ମୋର ଆଶ୍ରିତ ଅଟେ। ଏବଂ ଅହର୍ତି ଉଦ୍ଧବ ଏବାଧ କି ଭଗବାନ କହୁଛନ୍ତି ଏହାକୁ କେବଳ ଉଦ୍ଧବ, ଏହାକୁ ଅହର୍ତି ଉଦ୍ଧବ, ଏହାକୁ କେବଳ ଉଦ୍ଧବ ବୁଝିବାକୁ ସକ୍ଷମ ଅଟନ୍ତି। ଏହାକୁ ଠିକ ଭାବରେ ବୁଝିବାକୁ ଉଦ୍ଧବ ହିଁ କଣ ସକ୍ଷମ ଅଟନ୍ତି। ସମ୍ପ୍ରତି ଆତ୍ମବତାଂ, ଏଟା କଣ କହିଛି? ସମ୍ପ୍ରତି ଆତ୍ମବତାଂ ବରହ, ଯୋଉ ବର ମାନେ ହଉଛି କଣ ଶ୍ରେଷ୍ଠ, ଆତ୍ମବତାଂ ଯୋଉ ମୋର ଶୁଦ୍ଧ ଭକ୍ତ ମାନଙ୍କ ମଧ୍ୟରେ ଉଦ୍ଧବ ହଉଛନ୍ତି କଣ ସିଏ ଶ୍ରେଷ୍ଠ ଅଟନ୍ତି। ତ କୃଷ୍ଣଙ୍କର ଯେତେ ବି ଶୁଦ୍ଧ ଭକ୍ତ ଥିଲେ ସେଇ ସମୟରେ ପୃଥିବୀରେ, ସେମାନଙ୍କ ମଧ୍ୟରୁ ସବୁଠାରୁ ଉଦ୍ଧବ ସବୁଠାରୁ ଶୁଦ୍ଧ ଭକ୍ତ ଥିଲେ, ଉତ୍ତମ ଶୁଦ୍ଧ ଭକ୍ତ ଥିଲେ, ମହାନ ଥିଲେ ସେ। ତ କୃଷ୍ଣ କହୁଛନ୍ତି କେବଳ ଉଦ୍ଧବ ହିଁ ମୋର ଏଇ ଜ୍ଞାନକୁ, ଏଇ ଭଗବତ ତତ୍ତ୍ୱ ଜ୍ଞାନକୁ ବୁଝିବାକୁ ସକ୍ଷମ ଅଟନ୍ତି ଏବଂ ଏହି ଜ୍ଞାନକୁ ଆଗକୁ ବଢେଇବା ପାଇଁ ବା ଲୋକମାନଙ୍କୁ ପ୍ରଚାର କରିବା ପାଇଁ ସିଏ ହିଁ ଯୋଗ୍ୟ ଅଟନ୍ତି। କାରଣ ଉଦ୍ଧବ ହିଁ ମୋର ସବୁଠାରୁ ଶ୍ରେଷ୍ଠ ମହାନ ଭକ୍ତ ଅଟନ୍ତି। ତ ଏଇ ଭଗବତ ତତ୍ତ୍ୱ ବିଜ୍ଞାନକୁ ଶାସ୍ତ୍ରରେ କୁହାଯାଇଛି, ଯୋଉଟା କି ଶ୍ରୀମଦ ଭାଗବତମରେ ଯୋଉ ପ୍ରଥମ ସ୍କନ୍ଧରେ ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି, ବଦନ୍ତି ତତ୍ତ୍ୱ ବିଦସ୍ତତ୍ତ୍ୱ ଯଜ୍ଞାନମ ଅଦ୍ୱୟମ ବ୍ରହ୍ମେତି ପରମାତ୍ମେତି ଭଗବାନେତି ସଦ୍ୟତେ। ଯୋଉ ଲୋକମାନେ, ଆମେ ଭଗବତ ଗୀତାରେ ମଧ୍ୟ ଜାଣିଛନ୍ତି, ଲୋକମାନେ ଭଗବାନଙ୍କୁ ତିନୋଟି ସ୍ତରରେ ଜାଣନ୍ତି। ଯେଉଁମାନେ ନିମ୍ନ ଶ୍ରେଣୀର ଭକ୍ତ ଅଟନ୍ତି, ସେମାନେ ଭଗବାନଙ୍କୁ ବ୍ରହ୍ମନ ରୂପରେ ଜାଣନ୍ତି, ସେମାନେ ବ୍ରହ୍ମ ସାକ୍ଷାତକାର କରନ୍ତି। କିପରି? ଯେଉଁମାନେ ବ୍ରହ୍ମଙ୍କୁ ଧ୍ୟାନ କରନ୍ତି ବା କିଛି ଲାଇଟକୁ ଧ୍ୟାନ କରନ୍ତି ବା ଶୂନ୍ୟକୁ ଧ୍ୟାନ କରନ୍ତି, କିଛି ସାଉଣ୍ଡକୁ ଧ୍ୟାନ କରନ୍ତି, ଏମାନେ ବ୍ରହ୍ମ ସାକ୍ଷାତକାରକୁ ପ୍ରାପ୍ତ କରନ୍ତି। ଏବଂ ଟିକେ ଆଗକୁ ଗଲେ ବା ଏଇ ଭକ୍ତି ମାର୍ଗରେ ଟିକେ ଆଗକୁ ଗଲେ କଣ ହୁଏ, ସେ ଭଗବାନଙ୍କୁ ପରମାତ୍ମା ହିସାବରେ ସେ ଜାଣିପାରନ୍ତି। ସେମାନେ ଯୋଉଟା କି ଟିକେ ଉପରକୁ ଉଠିକି ସେମାନେ ପରମାତ୍ମାଙ୍କର ସାକ୍ଷାତ କରିପାରନ୍ତି, ଯୋଉଟା କି ଆମେ ଭଗବତ ଗୀତାରେ ଜାଣିଲେ କି ଯୋଉ ବିଭିନ୍ନ ପ୍ରକାର ଯୋଗ ପଦ୍ଧତି ଦ୍ଵାରା, ଅଷ୍ଟାଙ୍ଗ ଯୋଗ ପଦ୍ଧତି ଦ୍ଵାରା ଯୋଉମାନେ ସାଧନ କରନ୍ତି, ସେମାନେ ଏଇ ପରମାତ୍ମା ସାକ୍ଷାତକାରକୁ ପ୍ରାପ୍ତ କରନ୍ତି। ଯୋଉ ଭଗବାନଙ୍କର ଯୋଉ ଚତୁର୍ଭୁଜଧାରୀ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ ତାଙ୍କ ମଧ୍ୟରେ ଅଛନ୍ତି ବା ସମସ୍ତଙ୍କ ମଧ୍ୟରେ ଯୋଉ ପରମାତ୍ମା ହିସାବରେ ଯୋଉ ଭଗବାନ ଅଛନ୍ତି, କ୍ଷୀରୋଦକଶାୟୀ ବିଷ୍ଣୁ ଅଛନ୍ତି, ତାଙ୍କୁ ସେ ଦର୍ଶନ କରିପାରନ୍ତି। ଏବଂ ଯୋଉମାନେ ଶୁଦ୍ଧ ଭକ୍ତି ବା ଯୋଉମାନେ ଭଗବାନଙ୍କର ଯୋଉମାନେ ସାକ୍ଷାତକାର କରିପାରନ୍ତି ବା ଯୋଉମାନେ କଣ ଭକ୍ତି ସେବାରେ ଯୋଉମାନେ ନିଯୁକ୍ତ ଅଛନ୍ତି ଏବଂ ତାଙ୍କର ଭଗବାନଙ୍କର ଯୋଉମାନେ ଶୁଦ୍ଧ ଭକ୍ତ ଅଟନ୍ତି, ସେମାନେ ଭଗବାନଙ୍କର ସାକ୍ଷାତକାର କରିପାରନ୍ତି ଏବଂ ଭଗବାନଙ୍କର ସହ ଭାବର ଆଦାନ ପ୍ରଦାନ କରିପାରନ୍ତି। ତ ଏଠାରେ କିଏ ଭଗବାନଙ୍କୁ ତତ୍ତ୍ୱରେ ଜାଣିପାରେ, ତାହା ଯୋଉ ଏଠାରେ ଉଦ୍ଧବ ଭଗବାନଙ୍କୁ ତତ୍ତ୍ୱରେ ଜାଣିପାରିଥିଲେ। ଏବଂ ଏହା ବି ଆମେ ଭଗବତ ଗୀତାରେ ମଧ୍ୟ ଜାଣିଛନ୍ତି କି କିଏ ତତ୍ତ୍ୱ ଜ୍ଞାନକୁ ଜାଣିପାରେ, ଭଗବାନଙ୍କର ତତ୍ତ୍ୱକୁ କିଏ ବୁଝିପାରେ। ଭକ୍ତ୍ୟା ମାମ ଅଭିଜାନାତି ୟାବାନ ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତା ବିଶତେ ତଦନନ୍ତରମ। ଭଗବାନ କହୁଛନ୍ତି ଜଣେ ଶୁଦ୍ଧ ଭକ୍ତ ଭକ୍ତି ଯୋଗରେ କୃଷ୍ଣଙ୍କର ତତ୍ତ୍ୱକୁ ବା ଭଗବତ ତତ୍ତ୍ୱକୁ ସ୍ୱରୂପରେ ବୁଝିବାକୁ ସକ୍ଷମ ହୁଏ। ଏବଂ ଯେତେବେଳେ ମୋର ଭଗବତ ତତ୍ତ୍ୱ ଜ୍ଞାନ ବା କୃଷ୍ଣ ତତ୍ତ୍ୱକୁ ଜାଣିଯାଏ ସେ କଣ ହୁଏ, ତାହେଲେ କଣ ହବ ତାର ନା ବିଶତେ ତଦନନ୍ତରମ, ସେ ମୋର ଧାମକୁ ପ୍ରାପ୍ତ ହେବ, ମୋର ଧାମକୁ ସେ ଫେରି ଆସିବ। ତ ସେଥିପାଇଁ ଏଠାରେ ଭଗବାନ କୃଷ୍ଣ କହୁଛନ୍ତି କି ଉଦ୍ଧବ ମୋର ସବୁଠାରୁ ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ମହାନ ଭକ୍ତ ଅଟନ୍ତି। ଏବଂ ମୟି ଜ୍ଞାନ ଯୋଉ କୁହାଯାଇଛି କି ମୋର ଜ୍ଞାନକୁ ସେ ଆଗକୁ ବଢାଇବା ପାଇଁ ସେ ସକ୍ଷମ ଅଟନ୍ତି। ସେଥିପାଇଁ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହିଲେ କି ତୁମେ ବଦ୍ରିକା ଆଶ୍ରମକୁ ଚାଲିଯାଅ ଏବଂ ସେଠାରେ ମୋର ଜ୍ଞାନକୁ ସେଠାରେ କଣ କର, ଆଗକୁ ବଢାଅ। ଏବଂ ଯେଉଁମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି ଏବଂ ଭକ୍ତିର ଚରମ ସ୍ତରକୁ ଆସିପାରିଥାନ୍ତି ବା ଉଚ୍ଚ ସ୍ଥାନକୁ ସେ ଅବସ୍ଥାନ କରିପାରନ୍ତି ବା ଉଚ୍ଚ ସ୍ଥାନରେ କଣ ଉଚ୍ଚ ସ୍ଥାନକୁ ପ୍ରାପ୍ତ କରିପାରିଥାନ୍ତି, ସେମାନେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କର ଅର୍ଚ୍ଚ ବିଗ୍ରହ, ମନ୍ଦିରରେ ଥିବା ଯୋଉ ଅର୍ଚ୍ଚ ବିଗ୍ରହ, ତାଙ୍କଠାରୁ ସେ ଉପଦେଶ ବି ଗ୍ରହଣ କରିପାରନ୍ତି। କାରଣ ଭଗବାନ ଏବଂ ଭଗବାନଙ୍କର ଅର୍ଚ୍ଚ ବିଗ୍ରହରେ ଆମେ ଆଗରୁ ପଢିଥିଲେ କି ଯେତେବେଳେ ମହାତ୍ମା ବିଦୁର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରୁଛନ୍ତି, ବିଭିନ୍ନ ମନ୍ଦିରକୁ ସେ କଣ କରୁଛନ୍ତି ନା ଭ୍ରମଣ କରୁଛନ୍ତି ଏବଂ ଭଗବାନଙ୍କର ଯୋଉ ବିଷ୍ଣୁ ମୂର୍ତ୍ତି ସେ କଣ କରୁଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି। ତ ଯୋଉ ଅର୍ଚ୍ଚ ବିଗ୍ରହ ଭଗବାନଙ୍କର ଅବତାର ହିଁ ଅଟନ୍ତି। ତ ସେଥିପାଇଁ ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କର ଅର୍ଚ୍ଚ ବିଗ୍ରହଙ୍କ ଠାରୁ ଉପଦେଶ ପ୍ରାପ୍ତ କରନ୍ତି। ତ ଯେପରି ଇସ୍କନରେ International Society of Krishna Conscious ଯୋଉ ଆମର ପ୍ରଭୁପାଦଙ୍କ ଦ୍ଵାରା ଯୋଉ ତିଆରି ହେଇଛି, ତ ସେଠାରେ ସିଏ ବିଭିନ୍ନ ମନ୍ଦିର ମାନ ସେ ତିଆରି କରିକି ଯାଇଛନ୍ତି, ଯୋଉଟା କି ସିଏ 10 ବର୍ଷ ମଧ୍ୟରେ, 12 ବର୍ଷ, 10 ବର୍ଷ ମଧ୍ୟରେ ସେ 108ଟି ମନ୍ଦିର ପ୍ରତ୍ୟେକ ପ୍ରାନ୍ତରେ, ପୃଥିବୀର ପ୍ରତ୍ୟେକ ପ୍ରାନ୍ତରେ ସିଏ ତିଆରି କରିକି ଯାଇଛନ୍ତି। ଆଉ ସେଇଠି କଣ କରୁଛନ୍ତି, ଯୋଉମାନେ ବୈଷ୍ଣବ ସନ୍ନ୍ୟାସୀ ମାନେ ସେ କଣ କରନ୍ତି, ସେ ମନ୍ଦିରରେ ଭଗବାନଙ୍କର ଅର୍ଚ୍ଚ ବିଗ୍ରହଙ୍କୁ ପୂଜା କରନ୍ତି ଆଉ ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ସଜାନ୍ତି, ତାଙ୍କର ଅଭିଷେକ କରାନ୍ତି, ତାଙ୍କର ଶୃଙ୍ଗାର କରନ୍ତି, ଭଗବାନଙ୍କ ପାଇଁ ସେ ଭୋଗ ବନାନ୍ତି, ଭଗବାନଙ୍କର ଯୋଉ ଭଗବାନଙ୍କର କୀର୍ତ୍ତନ କରନ୍ତି, ଭଗବାନଙ୍କର ଯୋଉ ନବଧା ଭକ୍ତି କୁ ସେମାନେ ଆଚରଣ କରନ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସାକ୍ଷ୍ୟମ, ଆତ୍ମନିବେଦନମ, ଆଉ କଣ ପାଦ ସେବନ। ଯେମିତି ନବଧା ଭକ୍ତିକୁ ସେମାନେ କଣ କରନ୍ତି, ସେ ପାଳନ କରନ୍ତି ଏବଂ ଭଗବାନଙ୍କର ସେ ସେବାରତ ହୁଅନ୍ତି। ଏବଂ ଶୁଦ୍ଧ ଭକ୍ତ ମାନେ ଭକ୍ତି ସେବା ଦ୍ଵାରା ଭଗବାନଙ୍କୁ କୃଷ୍ଣ ତତ୍ତ୍ୱ କୁ ବୁଝିବାକୁ ସେ କଣ ହୁଅନ୍ତି ନା ସକ୍ଷମ ହୁଅନ୍ତି। ଭକ୍ତି ସେବା ଦ୍ଵାରା ହିଁ ସେ ଭଗବାନଙ୍କର କୃଷ୍ଣ ତତ୍ତ୍ୱକୁ ବୁଝିପାରନ୍ତି ଏବଂ ଭଗବାନଙ୍କର ସେଇ ଅର୍ଚ୍ଚ ବିଗ୍ରହ ରୂପରେ ସିଏ ଭଗବାନ କଣ କରନ୍ତି, ତାଙ୍କର ଭକ୍ତମାନଙ୍କୁ ଆଦେଶ ଦେଇପାରନ୍ତି। ଆଉ ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି ସେ ଆଦେଶକୁ ସିଏ ଠିକ ଭାବରେ ସେ ଗ୍ରହଣ ବି କରିପାରନ୍ତି। ହରେ କୃଷ୍ଣ ପ୍ରଭୁଜୀ। ଏଠାରେ ଉଦ୍ଧବ ସେଇଥିପାଇଁ ଭଗବାନ କଣ କରୁଛନ୍ତି, ତାଙ୍କୁ ବଦ୍ରିକା ଆଶ୍ରମକୁ ପଠେଇ ଦଉଛନ୍ତି, କାହିଁକି ନା ସେ ଯୋଗ୍ୟ ଅଟନ୍ତି ଏବଂ ସିଏ ଲୋକମାନଙ୍କୁ ଏଇ ଜ୍ଞାନକୁ, ଭଗବାନଙ୍କ ଠାରୁ ଯୋଉ ଜ୍ଞାନ, ଭଗବତ ଜ୍ଞାନକୁ ଯୋଉ ପ୍ରାପ୍ତ କଲେ, ସେ ଜ୍ଞାନକୁ ସିଏ ହଉଛନ୍ତି ଏକମାତ୍ର ଶୁଦ୍ଧ ଭକ୍ତ ଯିଏକି ସିଏ ଆଗକୁ ବଢେଇବା ପାଇଁ ସକ୍ଷମ ଅଟନ୍ତି। ଏବଂ ସେଇଥିପାଇଁ ଭଗବାନ କୃଷ୍ଣ କଣ କରୁଛନ୍ତି, ଉଦ୍ଧବଙ୍କୁ ବଦ୍ରିକା ଆଶ୍ରମକୁ, ଯୋଉଠାରେ ନରନାରାୟଣ ବିଗ୍ରହ ଅଛି, ସେ ବିଗ୍ରହଙ୍କ ନିକଟକୁ ପଠାଉଛନ୍ତି। ତ ସେଠାରେ ଲୋକମାନଙ୍କୁ ପ୍ରଚାର କରିବା ଦାୟିତ୍ୱ ଭଗବାନ ଦଉଛନ୍ତି ତାଙ୍କୁ। ନେକ୍ସଟ ଶ୍ଲୋକରେ ଆହୁରି କିଛି ଜାଣିବା। ଏଇ ଦୁଇ ତିନିଟି ଶ୍ଲୋକ ବହୁତ ଗୁରୁତ୍ୱପୂର୍ଣ୍ଣ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 31। ନୋଦ୍ଧବୋଣମପି ନ୍ୟୁନୋ ଯଦ୍ଗୁଣୈର୍ନାର୍ଦିତଃ ପ୍ରଭୁ ଅତୋ ମଦ୍ବୈନମ ଲୋକମ ଗ୍ରାହ୍ୟନ୍ନିହ ତିଷ୍ଠତୁ। ହରେ କୃଷ୍ଣ। ଅନୁବାଦ: ଉଦ୍ଧବ ମୋଠାରୁ କୌଣସି ଗୁଣରେ ନ୍ୟୁନ ନୁହନ୍ତି, ଯେହେତୁ ସେ ଭୂତ ପ୍ରକୃତିର ଗୁଣ ଦ୍ୱାରା ବା ବିଷୟ ଦ୍ୱାରା କ୍ଷୁବ୍ଧ ହେଉନାହାନ୍ତି। ସେଇଥିପାଇଁ ଏ ବ୍ୟକ୍ତି ମୋ ବିଷୟକ ଜ୍ଞାନ ଲୋକମାନଙ୍କୁ ଉପଦେଶ ଦେବା ନିମିତ୍ତ ଏ ଜଗତରେ ଅବସ୍ଥାନ କରିପାରନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ନୋ ଉଦ୍ଧବ ଅଣୁ ଅପି, ଯୋଉ ନ ଉଦ୍ଧବ ଅଣୁ ଅପି, ଯୋଉଟା କି ମନ୍ୟୁନୋ ମାନେ ମତ୍ ନ୍ୟୁନ ଯୋଉ କୁହାଯାଉଛି, ମୋ ଠାରୁ ନ୍ୟୁନ ବା ମୋ ଠାରୁ କମ। ଭଗବାନ କହୁଛନ୍ତି ନ ଉଦ୍ଧବ, ଉଦ୍ଧବ ମୋ ଠାରୁ କମ ନୁହନ୍ତି, ସେ ମୋର ବରାବର ଅଟନ୍ତି। ତ ଏହାର ମାନେ କଣ? ଉଦ୍ଧବ କଣ ଭଗବାନ ହୋଇଗଲେ? ଏହା ନୁହେଁ। କଣ ପାଇଁ ଏପରି କହୁଛନ୍ତି ଭଗବାନ? ୟତ୍ ଗୁଣେ ହିଁ ନ ଆର୍ଦିତଃ ପ୍ରଭୁ, ଯୋଉ କାରଣ ସେ ଉଦ୍ଧବ ତିନି ଗୁଣରୁ ଉପରେ ଅବସ୍ଥିତ ଏବଂ ତିନି ଗୁଣରୁ ଉପରକୁ ଯିବା ଯୋଉଟା କି ଶୁଦ୍ଧ ଭକ୍ତର ଲକ୍ଷଣ ହେଇଥାଏ ଏବଂ ଏହା ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ମଧ୍ୟ ହୋଇଥାଏ। ତାହା ନହେଲେ ସିଏ ଶୁଦ୍ଧ ଭକ୍ତ ତିନି ଗୁଣରୁ ଉପରକୁ ଯାଏ ନାହିଁ। ତ ଏହାକୁ କହନ୍ତି ଭଗବାନଙ୍କ ପରି ଯୋଉ ସ୍ୱରୂପ, ଭଗବାନଙ୍କର ସ୍ୱରୂପକୁ ପ୍ରାପ୍ତ କରିବା। ତ ଯେହେତୁ ଭଗବାନ ତିନି ଗୁଣରୁ ଉପରେ ଥାନ୍ତି, ମାୟାଧ୍ୟକ୍ଷଣ ପ୍ରକୃତି, ଭଗବାନଙ୍କର ଅଧ୍ୟକ୍ଷତାରେ କଣ କରୁଛି ଏଇ ମାୟା, ଏଇ ଭୌତିକ ପ୍ରକୃତି, ଏଇ ଯୋଉ ତିନି ଗୁଣ କାର୍ଯ୍ୟ କରୁଛି। ତ ସେଇପରି ଶୁଦ୍ଧ ଭକ୍ତ ମଧ୍ୟ କଣ ହୁଅନ୍ତି, ଭଗବାନ କୃଷ୍ଣ ଯେହେତୁ ଏଇ ତିନି ଗୁଣର ଉପରେ ଥାନ୍ତି, ସେଇପରି ଶୁଦ୍ଧ ଭକ୍ତ ମାନେ ମଧ୍ୟ ସେଇ ଭୌତିକ ଜଗତର ଏଇ ତିନି ଗୁଣରୁ ଉପରେ ହିଁ ଅବସ୍ଥିତ ଥାନ୍ତି। ତ ସେଇଥିପାଇଁ ସେମାନେ ଭଗବାନଙ୍କ ସ୍ୱରୂପକୁ ସେମାନେ ପ୍ରାପ୍ତ କରିବା ପାଇଁ ସକ୍ଷମ ଅଟନ୍ତି। ତ ଭଗବାନଙ୍କ ସ୍ୱରୂପକୁ ପ୍ରାପ୍ତ କରିବାର ଅର୍ଥ ନୁହେଁ କି ଆମେ ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କର ସହ ଏକ ହେଇଯିବା। ତ କାରଣ ଯୋଉ ସାଂଖ୍ୟିକ ଭାବରେ ଆମେ ଦେଖିବାକୁ ଗଲେ ଭଗବତ ଗୀତାରେ ବି ଆମେ ଜାଣିଛନ୍ତି କି ଭଗବାନଙ୍କୁ ବିଭୁ ଆତ୍ମା ବୋଲି କୁହାଯାଏ ଭଗବାନ କୃଷ୍ଣଙ୍କୁ। କାରଣ ଆମେ ଭଗବାନ ହଉଛନ୍ତି କଣ, ସେ ବିଭୁ, ଏବଂ ଯୋଉ ଆମେ କଣ, ଆମେ ହଉଛନ୍ତି ଅଣୁ ଆତ୍ମା, ତାଙ୍କର ଅଂଶ ଅଟନ୍ତି। ଏବଂ ଭଗବାନ ସମୁଦ୍ର ହେଲେ ଆମେ ହଉଛନ୍ତି କଣ, ସମୁଦ୍ରର ଗୋଟିଏ ବିନ୍ଦୁ ଜଳ। କିନ୍ତୁ ଯେତେବେଳେ ଶୁଦ୍ଧ ଭକ୍ତ ତିନି ଗୁଣରୁ ଉପରକୁ ଉଠିଯାଏ, ସେତେବେଳେ ଭଗବାନଙ୍କ ପରି ସିଏ ସ୍ୱରୂପକୁ ପ୍ରାପ୍ତ କରେ। ଆଉ ଆତ୍ମା ତ ତିନି ଗୁଣର ଉପରେ ହିଁ ଥାଏ। ଏବଂ ଆତ୍ମା ଯେତେବେଳେ କଣ ହୁଏ, ଏଇ ଭୌତିକ ଜଗତରେ ଗୋଟିଏ ଶରୀର ପ୍ରାପ୍ତ କରେ, ସେତେବେଳେ କଣ ହୁଏ, ଏଇ ଭୌତିକ ଜଗତରେ ତିନି ଗୁଣରେ ସେ ବାନ୍ଧି ହେଇଯାଏ। ଏବଂ ଏଇ ଭୌତିକ ଜଗତରେ ଦେଖିବାକୁ ଗଲେ, କିନ୍ତୁ ଯେତେବେଳେ ଜଣେ ଶୁଦ୍ଧ ଭକ୍ତ, ଯିଏ ଶୁଦ୍ଧ ଭକ୍ତ ହୋଇଯାଆନ୍ତି ଏବଂ ନବଧା ଭକ୍ତିକୁ ଆଚରଣ କରନ୍ତି, ଏବଂ ଯୋଉ ଭକ୍ତି ସେବା କରନ୍ତି, ସେତେବେଳେ କଣ ହୁଏ? ଶୁଦ୍ଧ ଭକ୍ତ କଣ ହୁଏ? ଏ ତିନି ଗୁଣରୁ ସିଏ କଣ ଉପରକୁ ଉଠି ଯାଆନ୍ତି। ତ ତାହାକୁ କଣ କୁହାଯାଏ? ଶୁଦ୍ଧ ସତ୍ୱ ବା ବାସୁଦେବ ସ୍ଥିତି ବୋଲି କୁହାଯାଏ। ତ ଏଠାରେ ଯେହେତୁ ଉଦ୍ଧବ ତିନି ଗୁଣରୁ ଉପରେ ଅବସ୍ଥିତ, ସେଥିପାଇଁ ଭଗବାନ ଚାହୁଁଛନ୍ତି କି ଅତୋ ମଦ୍ ବୟୁନଂ ଲୋକଂ ଗ୍ରାହ୍ୟ ୟେନ ଇହ ତିଷ୍ଠତୁ। ତ ଉଦ୍ଧବ ତିଷ୍ଠତୁ ଏଠାରେ କହୁଛନ୍ତି, ଏଠାରେ ବା ଏଇ ଭୌତିକ ଜଗତରେ ଏଠାରେ ରୁହନ୍ତୁ ବୋଲି ଭଗବାନ କୃଷ୍ଣ କହୁଛନ୍ତି। ଏବଂ ମଦବୟୁନଂ, ମୋର ଜ୍ଞାନକୁ ବା ମୋର ଭଗବତ ତତ୍ତ୍ୱ ଜ୍ଞାନକୁ ପୃଥିବୀର ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଏଠାରେ ରହନ୍ତୁ ବୋଲି ଭଗବାନ କୃଷ୍ଣ କହୁଛନ୍ତି। ତ ସେଇଥିପାଇଁ ଭଗବାନ କୃଷ୍ଣ ଉଦ୍ଧବଙ୍କୁ କହିଲେ କି ତୁମେ ବଦ୍ରିକା ଆଶ୍ରମକୁ ଚାଲିଯାଅ, ଯେଉଁଠାରେ ଭଗବାନଙ୍କର ଯୋଉ ନରନାରାୟଣ ବିଗ୍ରହ ଉପରେ ବିରାଜିତ ଅଛନ୍ତି, ସେଠାରେ ତୁମେ ଯାଇ କଣ କର ନା ସେଠାରେ ତୁମେ ପ୍ରଚାର କାର୍ଯ୍ୟ କର, ଲୋକମାନଙ୍କୁ ଏଇ ଜ୍ଞାନ, ମୋର ଜ୍ଞାନକୁ, ଭଗବତ ଜ୍ଞାନକୁ, ତତ୍ତ୍ୱ ଜ୍ଞାନକୁ ତୁମେ ପ୍ରଦାନ କର ଲୋକମାନଙ୍କୁ। ତ ଆଗରୁ ଦେଖିବାକୁ ଗଲେ ଯେତେବେଳେ ଯୋଉ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଜୀବନକୁ ପାଳନ କରୁଥିଲେ, ସେତେବେଳେ ବ୍ରହ୍ମଚାରୀ, ତାପରେ ଗୃହସ୍ଥ ଆଶ୍ରମ ପରେ ବାନପ୍ରସ୍ଥ ବା ଜଙ୍ଗଲକୁ ପଳଉଥିଲେ। ତ ଯୋଉ ଜଙ୍ଗଲକୁ ପଳେଇବା ସେଟା ହଉଛି କଣ? ସତ୍ୱ ଗୁଣରେ ଅବସ୍ଥାନ କରିବା ବା ସବୁ ପ୍ରକାର ଭୌତିକ ଇନ୍ଦ୍ରିୟ ତୃପ୍ତିକୁ ଛାଡିକି ଜଙ୍ଗଲକୁ ପଳେଇଥିଲେ, ତ ସେଇଟାକୁ ସତ୍ୱ ଗୁଣରେ ଅବସ୍ଥାନ କରୁଥିଲେ। ଏବଂ ଯୋଉମାନେ ସହରରେ ରହୁଛନ୍ତି ସେମାନେ ରଜଗୁଣ ଦେଖିବାକୁ ଗଲେ। ଏବଂ ଯୋଉମାନେ ମନ୍ଦିରରେ ଅବସ୍ଥାନ କରନ୍ତି, ତ ଏଠି କାହିଁକି ସେ ମନ୍ଦିରକୁ ପଠଉଛନ୍ତି? ଯୋଉ ନରନାରାୟଣ ବିଗ୍ରହ ଅଛନ୍ତି ସେଠାକୁ କାହିଁକି ପଠଉଛନ୍ତି? କାରଣ ମନ୍ଦିରରେ ଅବସ୍ଥାନ କରିବା ମାନେ ଭଗବାନଙ୍କର ଯୋଉ ସେବାରେ ନିଯୁକ୍ତ ରହିବା, ଏବଂ ଏହାର ମାନେ କଣ ହଉଛି? ଶୁଦ୍ଧ ସତ୍ୱ ଗୁଣରେ ଅବସ୍ଥାନ କରିବା, ତିନି ଗୁଣର ଉପରେ ଶୁଦ୍ଧ ସତ୍ୱ ଗୁଣରେ ଯୋଉଟା ବାସୁଦେବ ସ୍ଥିତି ବୋଲି କୁହାଯାଉଛି, ସେଇ ବାସୁଦେବ ସ୍ଥିତିରେ ରହିବା। ତ ମନ୍ଦିରରେ ରହିବାର ମାନେ ହଉଛି କଣ? ଯୋଉମାନେ ବୈଷ୍ଣବ ମାନେ ବା ଯୋଉମାନେ ସନ୍ନ୍ୟାସୀ ହେଇଯାଆନ୍ତି ଯୋଉ ଆମର ଇସ୍କନରେ, ତ ସେମାନେ ମନ୍ଦିରରେ ହିଁ ସବୁବେଳେ ବାସ କରନ୍ତି। ତ ମନ୍ଦିରରେ ରହିବା ମାନେ କଣ ନା ମହାମାୟା, ଯୋଉ ମହାମାୟାଙ୍କ କୃପାରେ ରହିବା। ଏବଂ ଯେତେବେଳେ ମନ୍ଦିର ବାହାରେ ରହିବା ମାନେ ଯୋଉଟା କି ଯୋଗମାୟା, ସରି, ମନ୍ଦିର ଭିତରେ ଭଗବାନ କୃଷ୍ଣ ଅଛନ୍ତି, ରାଧାରାଣୀ ବି ଅଛନ୍ତି, ତେଣୁକରି ରାଧାରାଣୀ ହଉଛନ୍ତି କଣ? ଯୋଗମାୟା ଅଟନ୍ତି। ଏବଂ ସିଏ ହଉଛନ୍ତି ଇଣ୍ଟରନାଲ ପାୱାର, ଯୋଉ ଭଗବାନ କୃଷ୍ଣଙ୍କର ଇଣ୍ଟରନାଲ ପାୱାର, ଇଣ୍ଟରନାଲ ଶକ୍ତି ଯୋଉଟା କୁହାଯାଉଛି, ତ ସେଇଟାକୁ ମହାମାୟା ବା ରାଧାରାଣୀଙ୍କ କୃପାରେ ରହିବା। ଯେତେବେଳେ ମନ୍ଦିର ବାହାରକୁ ଯିବା ସେତେବେଳେ ସେଇଟା ମହାମାୟା, ଯୋଉଟା କି ଦୁର୍ଗା ଦେବୀ, ତାଙ୍କର ଅଣ୍ଡରରେ ରହିବା। ଯୋଉ ତିନି ଗୁଣରେ କଣ ଦୁର୍ଗା ଦେବୀ କଣ ହଉଛନ୍ତି? ସିଏ ହଉଛନ୍ତି ଭୌତିକ ପ୍ରକୃତିରେ, ଭୌତିକ ପ୍ରକୃତି ଯୋଉଟା କି ଦୁର୍ଗା ଦେବୀ ହିଁ ଅଟନ୍ତି। ଆଉ ସେଇ ଦୁର୍ଗା ଦେବୀଙ୍କର ଯୋଉ ତିନି ଗୁଣ, ସତ୍ୱ, ରଜ, ତମ, ଏଇ ତିନି ଗୁଣରେ ମାନେ ମନ୍ଦିର ବାହାରେ ରହିବା ମାନେ ଏଇ ତିନି ଗୁଣରେ ଆମେ ବାନ୍ଧି ହବା, ତାଙ୍କର ଅଣ୍ଡରରେ ରହିବା। ତ ଏଠାରେ ଆମେ ଦେଖୁଛନ୍ତି ଉଦ୍ଧବ ତିନି ଗୁଣର ଉପରେ ଅବସ୍ଥାନ କରିଛନ୍ତି। ଏବଂ ରୂପ ଗୋସ୍ୱାମୀ ଏଠାରେ ଭକ୍ତି ରସାମୃତ ସିନ୍ଧୁରେ କୁହାଯାଇଛି, କହିଛନ୍ତି ଇହାର୍ଯ୍ୟସ୍ୟ ହରିର୍ଦାସୀ, ଯୋଉ ଯିଏ ହରିର ଦାସ ଅଟେ, ଯିଏ କୃଷ୍ଣଙ୍କର ଦାସ ଅଟେ, କର୍ମଣା ମନସା ଗିରା, ସେ କର୍ମରେ, ମନରେ ଏବଂ ଶରୀରରେ ସେ କୃଷ୍ଣଙ୍କର ସେବାରେ ଲାଗି ରହିଛି। ନିଖିଳାସୁ ଅପି ଅବସ୍ଥାସୁ, ସେ ଯଦିବା ନିଖିଳାସୁ ବା ଏଇ ଯୋଉ ଭୌତିକ ଜଗତରେ ଅବସ୍ଥାନ କରୁଛି ଏବଂ ଯଦିବା ସେ ଶରୀରରେ ଅଛି, ତଥାପି ସେ ତିନି ଗୁଣର ଉପରେ ଅବସ୍ଥାନ କରୁଛି। ତ ଏପରି ମନୁଷ୍ୟକୁ କଣ କୁହାଯାଏ? ଜୀବନ ମୁକ୍ତ, ଜୀବନ ମୁକ୍ତ ଶୌଚ୍ୟତେ, ଯୋଉ ଜୀବନ ମୁକ୍ତ କୁହାଯାଏ ସେମାନଙ୍କୁ, କାରଣ ସେ ଶରୀରରେ ଥାଇ ମଧ୍ୟ ସେ ମୁକ୍ତ ହୋଇସାରିଛନ୍ତି ବା ମୁକ୍ତ ଆତ୍ମା ଅଟନ୍ତି ସେ। ତ ଏବଂ ଉଦ୍ଧବ ମୁକ୍ତ ଆତ୍ମା ଅଟନ୍ତି ଏବଂ ସେ ସକ୍ଷମ ଅଟନ୍ତି କୃଷ୍ଣଙ୍କର ଯୋଉ ତତ୍ତ୍ୱ ଜ୍ଞାନକୁ, ଭଗବତ ଜ୍ଞାନକୁ ଆଗକୁ ବଢେଇବା ପାଇଁ ଲୋକମାନଙ୍କୁ ଦେବା ପାଇଁ, ଭଗବତ ତତ୍ତ୍ୱ ବିଜ୍ଞାନକୁ ଲୋକମାନଙ୍କୁ ଦେବା ପାଇଁ ସେ ଯୋଗ୍ୟ ବି ଅଟନ୍ତି। ତ ଭଗବାନ କୃଷ୍ଣ ଏଇ କଥା ହିଁ କହୁଛନ୍ତି। ସେ କାହିଁକି ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ ଥିଲା ଶୁକଦେବ ଗୋସ୍ୱାମୀଙ୍କୁ କି ସମସ୍ତ ଯାଦବ ବଂଶର ଲୋକମାନେ, ଯଦୁବଂଶୀୟ, ବୃଷ୍ଣି ଏବଂ ଭୋଜ ବଂଶର ଲୋକମାନେ ତ ସମସ୍ତେ ଭଗବାନ କୃଷ୍ଣଙ୍କର ପାର୍ଷଦ ଅଟନ୍ତି ଏବଂ ସେମାନେ ଭଗବତ ଧାମକୁ ତ ଯାଇସାରିଛନ୍ତି। ଉଦ୍ଧବ ସିଏ ବି ଭଗବାନଙ୍କର ପାର୍ଷଦ ହେଇ ମଧ୍ୟ ସିଏ କାହିଁକି ଏଠାରେ ଅଛନ୍ତି ବୋଲି ଏଇଟା ଶୁକଦେବ ଗୋସ୍ୱାମୀଙ୍କୁ ସେ ପ୍ରଶ୍ନ କରିଥିଲେ। ଶୁକଦେବ ଗୋସ୍ୱାମୀ ଭଗବାନ କୃଷ୍ଣଙ୍କର କହିଥିବା ବାଣୀକୁ ଏଠାରେ କହୁଛନ୍ତି କି ଭଗବାନ କୃଷ୍ଣ ଚାହୁଁଛନ୍ତି କି ତାଙ୍କୁ ଏଠାରେ ରଖିବାକୁ ବା ଏଇ ଭୌତିକ ଜଗତରେ ରହିବାକୁ, କାରଣ ସିଏ ତିନି ଗୁଣର ଉପରେ ଅଛନ୍ତି ଏବଂ ସିଏ ହଉଛନ୍ତି ସବୁଠାରୁ ସେଇ ସମୟରେ ସବୁଠାରୁ ଶୁଦ୍ଧ ଭକ୍ତ ବା ମହାନ ଭକ୍ତ ଅଟନ୍ତି ଏବଂ ସେ ହିଁ ଯୋଗ୍ୟ ଅଟନ୍ତି ଭଗବାନଙ୍କର ଏଇ ଯୋଉ ତତ୍ତ୍ୱ ଜ୍ଞାନକୁ ବୁଝିବାକୁ ସକ୍ଷମ ଅଟନ୍ତି ଏବଂ ସେ ହିଁ ଏଇ ଭଗବତ ତତ୍ତ୍ୱ ଜ୍ଞାନକୁ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ ସିଏ ହିଁ ଯୋଗ୍ୟ ଅଟନ୍ତି। ସେଇଥିପାଇଁ ଭଗବାନ କୃଷ୍ଣ ତାଙ୍କୁ ଏଇ ଭୌତିକ ଜଗତରେ ତାଙ୍କୁ ରହିବାକୁ କହୁଛନ୍ତି ବା ସେଇଥିପାଇଁ ତାଙ୍କୁ ବଦ୍ରିକା ଆଶ୍ରମକୁ ଯିବା ପାଇଁ କହୁଛନ୍ତି ଏବଂ ନରନାରାୟଣ ଯୋଉ ବିଗ୍ରହ ଅଛନ୍ତି ସେଠାରେ ବଦ୍ରିକା ଆଶ୍ରମରେ, ସେଠାକୁ ଯିବା ପାଇଁ କହୁଛନ୍ତି ଏବଂ ଲୋକମାନଙ୍କୁ ଏଇ ତତ୍ତ୍ୱ ଜ୍ଞାନକୁ ପ୍ରଦାନ କରିବାକୁ ଭଗବାନ କୃଷ୍ଣ କହୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଏଇଠି ରଖିବା ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ, ଠିକ ଅଛି, ଠିକ ବିରାମ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय।
ଜୟ।
ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ, ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ ପ୍ରଣାମ।